ଭୂମିକା ପରି ଝିଅ ଶେଷରେ ଏତେ ତଳକୁ ଖସି ଯାଇପାରେ? ତା ଭାଇ ବୋଲି ପରିଚୟ ଦେବା ମତେ ଘୃଣା ଲାଗୁଛି। ଆରେ ଏମିତିକା ଝିଅ ତୁ ଟଙ୍କା ଲୋଭରେ ବାଘ ବସାକୁ ଚାଲିଗଲୁ। ବିରାଟ ଚୌଧୁରୀ କ୍ୟାମେରା ଆଗରେ ତୁ ନେକେଡ ହେଇ ପଡ଼ିଲୁ। ବେଳା, ଏ ବେଳା, ତମେ କୁହ ବେଳା, ସେ ସବୁ ଯଦି ନେଟକୁ ଛାଡ଼ିଦେବ ତାହେଲେ ଏ ଘରର ଇଜ୍ଜତ ରହିବ ତ? ଆରେ ଭୂମିକା ନିଜେ ତ ମରିବ ମରିବ, ଆମ ବାପ ପୁଅ ଦି ଜଣଙ୍କୁ ମରିବା ପାଇଁ ବାଧ୍ୟ କରିବ। ତମେ ଦେଖିବ ବେଳା, ଏ ଘରୁ ଗୋଟାଏ ପରେ ଗୋଟାଏ ସବୁ ଉଠିବ, ଗୋଟେ ଗୋଟିଏ ସମସ୍ତେ ଶେଷ ହେଇଯିବେ, ସବୁ ଶେଷ ହେଇଯିବ, ସବୁ ଶେଷ।
କଣ କହିଲ? ସମସ୍ତେ ଶେଷ ହେଇଯିବେ? ଆଉ ମୁଁ ଏଠି ରହି କଣ ଶବର ଶୋଭାଯାତ୍ରା ଦେଖିବି? ତାପରେ ଖାଲି ହାତ ଖାଲି ବତାନ ଦେଇ ମୋ ବାପ ଘରୁ ଫେରିଯିବି? ଏଇଆ ନା?
ଆଉ କିଛି ବାଟ ନାହିଁ ବେଳା।
ବାଟ ଅଛି ଭାର୍ଗବ, ବାଟ ଅଛି। ଆମେ ଯଦି ବିରାଟ ଚୌଧୁରୀ ପ୍ରସ୍ତାବ ରାଜି ହେଇଯିବା, ନା ଏ ଘରେ ମାନ ସମ୍ମାନ ଯିବ, ନା କାହାର ଆତ୍ମହତ୍ୟା କରିବାକୁ ପଡିବ। ଆମେ ସମସ୍ତେ ବଞ୍ଚିଯିବା ଭାର୍ଗବ, ଆମେ ସମସ୍ତେ ବଞ୍ଚିଯିବା।
ତାହେଲେ କୁହ ବେଳା, ବିରାଟ ଚୌଧୁରୀ ତମେ କି ପ୍ରସ୍ତାବ ଦେଲା? ଆରେ କଣ ଚାହୁଁଛି ସେ? କୁହ ବେଳା, କୁହ।
ସେ ଗୋଟାଏ ରାତି ପାଇଁ ତମ ସ୍ତ୍ରୀକୁ ଚାହୁଁଛି। ହଁ ଭାର୍ଗବ, ପ୍ରଥମେ ମୁଁ ତା ବିଛଣାକୁ ଯିବି।
Oh no!
ବାସ ରାତିରେ ପ୍ରଥମେ ସେ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବ। ମୁଁ ଜାଣିଛି ଭାର୍ଗବ, ସେ ଏମିତି ଗୋଟେ ରାତି ମାଗିଲା ଯେ ଯୋଉ ରାତି ତମକୁ ବହୁତ କଷ୍ଟ ଦବ। ଆ ଛଡା ଅପା ପାଖରେ ଅନ୍ୟ ଉପାୟ କିଛି ନାହିଁ। ବାସ ରାତିରେ ତମ ସ୍ତ୍ରୀ ଦେହଦାନ ନ କଲେ ସେ ଭୂମିକା ଦେହର ଭିଡିଓ ରେକର୍ଡିଂ ସବୁ ନେଟକୁ ଛାଡ଼ିଦବ।
ଛାଡ଼ିଦଉ, ମରିଯାଉ ଭୂମିକା, ତଥାପି ମୁଁ ମୋ ସ୍ତ୍ରୀକୁ କେବେ ବି ଦାନ କରିପାରିବିନି, କେବେ ବି ନୁହଁ।
କଣ କହିଲ ତମେ? ସ୍ତ୍ରୀ ତମର ଏତେ ନିଜର ହେଇଗଲା, ହେଲେ ଭଉଣୀ ନିଜର ହେଲାନି? ସ୍ତ୍ରୀର ଇଜ୍ଜତକୁ ବଞ୍ଚେଇବ ବୋଲି ନିଜ ଭଉଣୀକି ମାରିଦବ?
ଭଉଣୀ? ଆରେ କିଏ ଭଉଣୀ? ଭୂମିକା ପରି ଝିଅକୁ ଯଦି ଭଉଣୀ କହିବି ତାହେଲେ ଚରିତ୍ରହୀନ କାହାକୁ କହିବି? କଳଙ୍କିନୀ କାହାକୁ କହିବି?
ତମେ ଶୁଣି ରଖ ଭାର୍ଗବ, ସେ କଳଙ୍କିନୀ ଯେତେବେଳେ ରାସ୍ତା ଉପରେ ପଡ଼ିକି ମରିଥିବ, ତମେ ତା ଶବ ପାଖକୁ ଯିବନି, ତା ଶବ ପାଖରେ ଠିଆ ହେଇ ଆଖିରେ ଲୁହ ଗଡ଼ିବନି, ଶବକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ନବନି, ଆଉ କେବେ କାହା ଆଗରେ କହିବନି ମୋ ଭଉଣୀ ଭୂମିକା ମରିଗଲା। ତାକୁ ମୁଁ ମନ ଇଚ୍ଛା ପୁରା କରେ।
ଓ ବନ୍ଦ କର ବେଳା, ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ସେ ତ ଗୋଟେ ଚରିତ୍ରହୀନା, ତମେ ତ ତାକୁ ଟିକେ ଭଲ ପାଅନି। ଶୁଣିବାକୁ କଷ୍ଟ ଲାଗୁଛି କାହିଁକି?
ଏଡ଼ିକି ବକଟେ ହେଇଥିଲା, ବୋଉ ଚାଲିଗଲା, ଅପା ତାକୁ ଖୁଆଇଦେଲେ, ମୁଁ ତା ମୁହଁ ଧୋଇ ଦଉଥିଲି। ଅପା ତାକୁ ଡ୍ରେସ୍ ପିନ୍ଧେଇ ଦେଲେ, ମୁଁ ତା ବହି ବସ୍ତାନି ସଜାଡ଼ି ଦଉଥିଲି। ମୋ ପକେଟରେ ପଇସା ଅଛି କି ନାହିଁ ସେ ଚଣ୍ଡାଳୁଣିଟା ଜମା ବୁଝେନି। ସବୁବେଳେ ଆଇସ୍କ୍ରିମ ଚକୋଲେଟ ଖାଇବା ପାଇଁ ଗୋଡ଼ କଚାଡ଼ି କାନ୍ଦେ। ଆରେ ଯିଏ ଝୁଣ୍ଟି ପଡ଼ିଲେ ମୁଁ ସହିପାରେନି, କେମିତି ତା ମରଣ ଦେଖିବି ମୁଁ? କେମିତି ମୋ ଭୂମିକାର ଶବକୁ ମୁଁ ଘୋଷାଡ଼ି ଘୋଷାଡ଼ି ମଶାଣିକୁ ନେବି? କେମିତି ନେବି ମୁଁ?
ବା ଭାର୍ଗବ, ବାह, ଏଥର ତମ ସ୍ତ୍ରୀ ହିସାବରେ ମୁଁ ନିଶ୍ଚୟ ଗର୍ବ କରିବି। ଆଉ ଦେହଦାନ କରି ଆସିଲା ପରେ ସମସ୍ତଙ୍କୁ କହିବି ମୋ ସ୍ୱାମୀ ହଉଛନ୍ତି କୋଟିଏରେ ଗୋଟିଏ, ଯିଏକି ନିଜ ସ୍ତ୍ରୀ ଅପେକ୍ଷା ଭଉଣୀକି ଅଧିକ ବେଶୀ ଭଲ ପାଆନ୍ତି। ଆଉ ଭଉଣୀର ଜୀବନ ବଞ୍ଚେଇବାକୁ ବାସ ରାତିରେ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଦାନ କରି ଦେଇପାରନ୍ତି।
ପ୍ଲିଜ ବେଳା, ତମେ ସେମିତି କୁହନି। ଆରେ ମୁଁ ତ ତମକୁ କେବେ ଦାନ କରିବା କଥା କହିନି।
ଆଉ କେମିତି କହିଥାନ୍ତ? ଏ ଟିକେ ପୂର୍ବରୁ ଭୂମିକାର ମରଣ ଦେଖିପାରିବନି ବୋଲି କହୁଥିଲ ନା? ଆପରେ ବୁଝିବାକୁ ବାକି ରହିଗଲା ତମେ କଣ ଚାହୁଁଛ। ନାଇଁ ଭାର୍ଗବ, ତମକୁ ଦୋଷ ଦେଇ ମୁଁ ଖସିଯିବାକୁ ଚାହୁଁନି, ବରଂ ମୁଁ ଚାହୁଁଛି ଦେହଦାନ କରି ଆସିଲା ପରେ ମତେ ଯେତିକି ପୁଣ୍ୟ ମିଳିବ ସେଥିରେ ବି ତମର ଅଧା ଭାଗ ରହିବ।
Oh my God!
ମୁଁ ଯାଉଛି ଭାର୍ଗବ, ଶୁଣ, କବାଟ ଖୋଲା ରଖିଥିବ, ସକାଳ ହବା ପୂର୍ବରୁ ମୁଁ ଫେରି ଆସିବି। ଡେରି କଲେ ମତେ ସିନା ଲାଜ ଲାଗିବନି, ହେଲେ ତମକୁ ବହୁତ ଲାଜ ଲାଗିବ। ଅପା ବାପାକୁ ଜବାବ ଦବାକୁ ହବ। ମୁଁ ଯାଉଛି। ଫୁଲର ବିଛଣା ମୋ ଭାଗ୍ୟରେ ନାହିଁ, ମତେ କଣ୍ଟାର ବିଛଣା ଡାକୁଛି, କଣ୍ଟାର ବିଛଣା।
ଏ ବେଳା,
କ୍ଷମା କରିବ।
ବେଳା।
ବେଳା, ବେଳା, ଆଜି ଭଳି ରାତିରେ ଘର ଛାଡ଼ି କୁଆଡ଼େ ଯାଉଛି? ନିଦାପୁରୀରେ କାହିଁକି? ଆରେ ତତେ ବି ମୁଁ କଣ ପଚାରିଛି? ବେଳା,
ଅପା,
କଣ ପାଇଁ ଆଜି ଭଳି ରାତିରେ ତୁ ଏ ରୁମ୍ ଛାଡ଼ି କୁଆଡ଼େ ଯାଉଛୁ? କହ ବେଳା, ତୁ କୁଆଡ଼େ ଯାଉଛୁ?
ମୁଁ ବିରାଟ ଚୌଧୁରୀ ପାଖକୁ ଯିବାକୁ ଯାଉଛି।
ବେଳା, ତୋ ଭାଗ୍ୟ ଭଲ ଆଜି ତୋ ବାସର ରାତି, ତା ନହେଲେ ମୁଁ କେତେ ଭୟଙ୍କର ହେଇପାରେ ସେ କଥା ତୁ ଠିକ ଅନୁଭବ କରିଥାନ୍ତୁ।
ଅପା, ଅପା,
ଆଜି ଭଳି ରାତିରେ ନିଜ ସ୍ୱାମୀକି ଛାଡ଼ି ତୁ ପରପୁରୁଷ ପାଖକୁ ଯିବାକୁ ଚାହୁଁଛୁ? ବରଦା ମଉସା ବିଶ୍ୱାସ କଣ ତତେ ଏଇ ଶିକ୍ଷା ଦେଇଛନ୍ତି? ଏଇ ସଂସ୍କାରରେ ତୁ ବଡ଼ ହେଇଛୁ?
ଅପା, ତୁ ପ୍ରକୃତ କଥାଟା ଜାଣିନୁ।
ବେଶ ଜାଣିପାରୁଛି, ବିରାଟ ଚୌଧୁରୀ ସହିତ ଆର କିଛି ଖରାପ ସମ୍ପର୍କ ଅଛି, ଯୋଉଥିପାଇଁ ଇଏ ତତେ ଛାଡ଼ି ତା ପାଖକୁ ଯିବାକୁ ଚାହୁଁଛି।
ନାଇଁ ଅପା, ନାଇଁ।
ନାଇଁ ନୁହଁ।
ନାଇଁ ଅପା, ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ତାହେଲେ କଣ ପାଇଁ ବିରାଟ ଚୌଧୁରୀ ପାଖକୁ ଇଏ ଯିବାକୁ ଚାହୁଁଛି?
ମୁଁ ଭୂମିକାର ଜୀବନ ବଞ୍ଚେଇବାକୁ ଯାଉଛି, ସେଦିନ ଯେମିତି ତମେ ଯାଇଥିଲ। ଅପା, ମୁଁ ସେଠିକି ନଗଲେ ଭୂମିକା ଝିଅର ଭିଡିଓ ରେକର୍ଡିଂ ସେଟାକୁ ନେଟକୁ ଛାଡ଼ିଦବ, ଏମିତିକି ଭୂମିକାକୁ ମାରି ବି ଦେଇପାରେ।
ମାରିଦଉ ସିଏ। ଏ ଦୁନିଆରେ ଏମିତି ହଜାର ହଜାର ଝିଅ ମରୁଛନ୍ତି, କିଏ ଯୌତୁକ ନିର୍ଯାତନା ପାଇଁ ମରୁଛି ତ କିଏ ବ୍ଲାକମେଲିଂର ଶିକାର ହେଇ ମରୁଛି। ଭୂମିକା ନହେଲେ ମରିଯିବ, କିନ୍ତୁ ତୁ ଏ ଘରୁ ପାଦ କାଢିଲେ ତୋ ପାଦ ମାଟିରେ ପଡ଼ିବନି ଲୋ ବେଳା, ତୋ ପାଦ ଏ ଅପାର ଛାତି ଉପରେ ପଡ଼ିବ।
ମୁଁ ବୁଝୁଛି ଅପା, ମୁଁ ତମ କଥା ସବୁ ବୁଝୁଛି, ହେଲେ ତମେ ବି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅପା, ମୁଁ ଯଦି ନଯିବି ତାହେଲେ ଆମେ ଭୂମିକାକୁ ଅନେଇ ବସିବାନି, ଏ ଘର ମାନ ସମ୍ମାନ ବି ଚାଲିଯିବ।
ଏ ଘରର ମାନ ସମ୍ମାନ ବିଷୟରେ ଚିନ୍ତା କରିବାକୁ ତୁ କିଏ?
ମୁଁ ଏ ଘର ବୋହୂ। ଏଇ ଟିକିଏ ପୂର୍ବରୁ ମୋ ଘରର ସଂସ୍କାର ଖୋଜୁଥିଲୁ ନା? ଯୋଉ ବିଶ୍ୱାସ ମହାପାତ୍ର ପର ପାଇଁ ନିଜ ରକ୍ତ ମାଂସକୁ ଦାନ କରିଦେଇ ପାରନ୍ତି, ମୁଁ ତାରି କୋଳରେ ବଡ ହେଇଛି ଅପା। ଆଉ ମୋ ଶାଶୁଘର ପାଇଁ ବଳି ପଡିଯିବା ପାଇଁ ମୋ ଭାଇ ବିଶ୍ୱାସ ମହାପାତ୍ର ମତେ ଶିଖେଇଛନ୍ତି।
ପ୍ଲିଜ ଅପା, ତୁ ବେଳାକୁ ଯିବାକୁ ଦେ, ଯିବାକୁ ଦେ ତୁ।
ଏ କଥା ତୁ କହୁଛୁ, ତତେ ଟିକେ କହିବାକୁ ଖରାପ ଲାଗୁନି? ଲାଜ ଲାଗୁନି ତତେ?
ଅପା, ଭୂମିକାର ଭବିଷ୍ୟତ ମୋ ଲାଜ ଚଢେଇ ନେଇଛି ଲୋ। ମୁଁ ଚାହୁଁଛି ମୋ ସ୍ତ୍ରୀ ପଛେ ପର ବିଛଣାକୁ ଯାଉ, ହେଲେ ମୋ ଭଉଣୀଟା ବଞ୍ଚି ଯାଉ, ବଞ୍ଚି ଯାଉ।
ମୁଁ ଚାହୁଁଛି ଭଉଣୀ ପଛେ ମରିଯାଉ, କୁଳ ବୋହୂଟା କଳଙ୍କିନୀ ନ ହଉ।
ମୁଁ କିନ୍ତୁ କଳଙ୍କିନୀ ହେବା ପାଇଁ ସଂକଳ୍ପ କରିସାରିଛି ଅପା।
ତୁ ପାଟି ଚୁପ୍ କର, ଏକଦମ ପାଟି ଚୁପ୍ କର। ଏକଥା କହିବାକୁ ତତେ ଖରାପ ଲାଗୁନି? ତତେ ଲାଜ ଲାଗୁନି?
ଅପା, ଦୁହିତା ଭାଗ୍ୟରେ ସବୁବେଳେ ଦୁଇଟି କଥା ଲେଖାଥାଏ। ସେ ଦୁଇଥର ଜନ୍ମ ନିଏ ଆଉ ଦୁଇଥର ଏରୁଣ୍ଡି ବନ୍ଧ ଡିଏଁ। ପ୍ରଥମ ଜନ୍ମରେ ସେ ବାପ ଘର ଝିଅ, ଆଉ ଦ୍ୱିତୀୟ ଜନ୍ମରେ ସେ ଶାଶୁଘର ବୋହୂ। ପ୍ରଥମ ଜନ୍ମକୁ ତ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଛି, ଆଉ ଏ 4 ଦିନ ତଳେ ଏ ଘର ସିନ୍ଦୁର ମୋ ମଥାରେ ଲାଗିଲା ପରେ ମତେ ଦ୍ୱିତୀୟ ଜନ୍ମ ଦେଇଛି। ଆଉ ଯୋଉ ଘର ମତେ ନୂଆ ଜୀବନ ଦେଇଛି, ସେ ଘର ପାଇଁ ଥରେ କାହିଁକି ମୁଁ ବାରମ୍ବାର କଳଙ୍କିନୀ ହେବି, 100 ଥର ଭୁଲ କରିବି।
ମୁଁ କିନ୍ତୁ ତତେ ଭୁଲ କରିବାକୁ ଦେବିନି। ଦରକାର ପଡ଼ିଲେ ତୋ ଆଗରେ ମୁଁ ଘରର ଏରୁଣ୍ଡି ବନ୍ଧ ହେବି।
ଶୁଣ ଅପା, ଆଜି ଯଦି ମୋ ଭାଇ ବିଶ୍ୱାସ ମହାପାତ୍ର ମୋ ପାଖରେ ଏରୁଣ୍ଡି ବନ୍ଧ ହୁଅନ୍ତି, ତାହେଲେ ତାଙ୍କୁ ବି ମୁଁ ଡେଇଁକି ଚାଲିଯିବି, ଡେଇଁକି ଚାଲିଯିବି।
ତୁ ରହ, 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 ବେଳା, ମୋ କଥା ଶୁଣ।
ଅପା ଶୁଣ, ଅପା ଛାଡ଼ ମତେ।
ଦେଖ ବେଳା, ତୁ ଆଜି ଯଦି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଚାଲିଯାଉ, ହୁଏତ ତୋ ପାଇଁ ସବୁଦିନ ଲାଗି ଏ ଘରର ସଦର ଦରଜା ବନ୍ଦ
ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି।
ତୋ ଯିବା କିଛି
ଛାଡ଼ ଅପା, ମୁଁ ଯିବି, ମୁଁ ଯିବି ଅପା, ମୁଁ ଯିବି। ଅପା ଛାଡ଼।
ଯଦି ତୁ ଏ ଘର ଛାଡ଼ି ଯିବାକୁ ଚାହୁଁଛୁ, ମୁଁ ଏଇଠି ତୋରି ଆଗରେ ଶୋଇ ଯାଉଛି। ପାରିବୁ ତ ତୁ ମତେ ଡେଇଁ କରି ଚାଲିଯିବୁ, ଆଉ ମତେ ଡେଇଁଲା ବେଳେ ତୁ ଭାବି ନବୁ ତୁ ଅପାକୁ ଡେଇଁକି ଯାଉନୁ, ଅପାର ଶବ ଉପରେ ପାଦ ରଖି ଯାଉଛୁ।
ମତେ କ୍ଷମା କରିଦବ ଅପା, ଆଉ ଭାବି ନବ ଯେ ଏ ବେଳା ମରିଗଲା। ଏବେ ମୁଁ ଗୋଟେ ଶବ ଏଠି କଲି। ଏବେ ନିଜେ କୋକେଇ ହେଇ ନିଜ ଶବକୁ ବିରାଟ ଚୌଧୁରୀ ବଙ୍ଗଳାକୁ ନେଇଯିବି। ଏଥିରେ ଶବର କିଛି ଭୁଲ ନାହିଁ, କୋକେଇର କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ।